ଆଜି ମୟୂରଭଂଜ ଜିଲ୍ଲାର ଐତିହାସିକ ପୀଠ ଖିଚିଂ ଗସ୍ତରେ ଆସି ମା କିଚକେଶ୍ୱରି ଏବଂ ମହାଦେବ ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏହା ସହିତ ମନ୍ଦିର ବେଢ଼ାରେ ଥିବା ସର୍ବପୁରାତନ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଛନ୍ତି। ଖିଚିଂ ମନ୍ଦିରର ସେବାୟତମାନଙ୍କ ସହିତ ମନ୍ଦିରର ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ମନ୍ଦିର ଏବଂ ପାରିପାର୍ଶ୍ୱିକ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ବ୍ୟୟବରାଦ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। 5ଟି ସଚିବଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସି ଦେଖିବାକୁ ମିଳିଛି।
କିଚକେଶ୍ୱରୀଙ୍କ ପୀଠ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ଯାହା ଅନ୍ୟ ଦେବଦେବୀ ପୀଠଙ୍କ ତୁଳନାରେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ କମ୍ ରାଜସ୍ୱ ଦିଆହେଇଥିଲା, ଯାହାକି ସମୁଦ୍ରକୁ ଶଙ୍ଖ ପାଣି ଭଳି। ଆଜି 5ଟି ସଚିବ ପାଣ୍ଡିଆନ ସାର୍ ଆସି ଆମକୁ ପ୍ରତିଶ୍ରୁତି ଦେଇ ଗଲେ ଯେ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ଏବଂ ନିଶ୍ଚିତ ଭାବରେ ଭଲ ଆମାଉଣ୍ଟର କାମ ହେବ ଏବଂ ଭଲ କାମ ହେବ ଏବଂ ସରସୁନ୍ଦର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ ଖୁବ୍ ଶୀଘ୍ର ଏହାର ଯୋଜନା କାର୍ଯ୍ୟକାରୀ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ ସାର୍ ବର୍ତ୍ତମାନ ଗଲେ।
ମା କିଚକେଶ୍ୱରୀ ମନ୍ଦିର ପରିଦର୍ଶନରେ 5ଟି ସଚିବ ଆସି ଆମମାନଙ୍କ ସହିତ ଆଲୋଚନା କରି ଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ମନ୍ଦିର ରୂପାନ୍ତରୀକରଣ କେମିତି କାର୍ଯ୍ୟ ଆଗକୁ ନିଆଯିବ ସେଥିପ୍ରତି ସେ ଘୋଷଣା କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଖିଚିଂ ଗସ୍ତ କାର୍ଯ୍ୟକ୍ରମ ଥିଲା ଏବଂ ଖିଚିଂ ମାଙ୍କୁ ସେ ଦର୍ଶନ କଲେ। ଦର୍ଶନ କରିବା ସାରିବା ପରେ ମନ୍ଦିର ସେବାୟତଙ୍କ ସହିତ ସେ ଆଲୋଚନା କଲେ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଜିଲ୍ଲା ପରିଷଦ ହିସାବରେ ମୁଁ ଆମର ଯିଏ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ମାଧ୍ୟମରେ କିଚକେଶ୍ୱରୀ ମାଙ୍କର ଡେଭଲପମେଣ୍ଟ ପାଇଁ ଆଗରୁ ମଧ୍ୟ ମୁଁ ଅନୁରୋଧ କରିଥିଲି।